ଆଜି ସକାଳ 7ଟା 30 ମିନିଟରେ ଜାତିର ପିତା ବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶଶିଭୂଷଣ ବେହେରାଙ୍କ ସହିତ ଆମର ପ୍ରିୟ ଜିଲ୍ଲାପାଳ ସମର୍ଥ ବର୍ମା ପତାକା ଦେଖାଇ ଗାନ୍ଧୀଙ୍କ ପଦଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଜନସାଧାରଣମାନଙ୍କ ସହିତ ବିଭିନ୍ନ ସ୍କୁଲର କୁନି କୁନି ପିଲାମାନେ ଗାନ୍ଧୀଙ୍କ ବେଶ ଧାରଣ କରିବା ଏବଂ ଗାନ୍ଧୀଙ୍କ ପଦାଙ୍କକୁ ଅନୁସରଣ କରି ସେମାନଙ୍କ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଗହଣରେ ଆସି ଏହି ପଦଯାତ୍ରାରେ ଯୋଗ ଦେବା ସଙ୍ଗେ ସଙ୍ଗେ ପଦଯାତ୍ରାକୁ ଅନୁକରଣ କରି ବିଭିନ୍ନ ଗାନ୍ଧିଜୀଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ଓ ମନେ ପକାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ପଦଯାତ୍ରା କାର୍ଯ୍ୟକ୍ରମ ତିନିମୁହାଣୀ ଟ୍ରାଫିକ୍ ଛକ ନିକଟରେ ପହଞ୍ଚିବା ପରେ ବିଜୁ ଜନତା ଦଳ ପକ୍ଷରୁ ପିଲାମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ସିଧା ବିଜୁ ଯୁବ ବାହିନୀର କର୍ମୀମାନଙ୍କ ସହିତ ମିଶି କିଛି ସମୟ ପାଇଁ ଉପସ୍ଥିତ ନେତୃମଣ୍ଡଳୀ ଏବଂ ବିଧାୟକ ଶ୍ରୀଯୁକ୍ତ ଶଶି ବେହେରାଙ୍କ ସମେତ ଅନ୍ୟମାନେ ଗାନ୍ଧୀବାଦ ଓ ଗାନ୍ଧିଜୀଙ୍କ ଜୀବନ ଚର୍ଚ୍ଚା ଉପରେ କହିଥିଲେ ଏବଂ ପୁନର୍ବାର ସମସ୍ତ ପଦଯାତ୍ରାରେ ଯାଇ ଗରାପୁର ସ୍ଥିତ ଆଇବି ଛକ ନିକଟରେ ପହଞ୍ଚିବା ପରେ ସେଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ଶ୍ରୀଯୁକ୍ତ ବେହେରା, ସମର୍ଥ ବର୍ମାଙ୍କ ସମେତ ସମର୍ଥକ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ପ୍ରଦାନ କରିଥିବା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।